ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ତାନ୍ତ୍ରିକକୁ ବାନ୍ଧିଲେ ଗ୍ରାମବାସୀମାନେ। ଆଧୁନିକ ଯୁଗରେ ଏବେ ବି ଅନ୍ଧବିଶ୍ୱାସ ଭରି ରହିଛି ଲୋକଙ୍କ ମନରେ। ଥାନା ଫାଣ୍ଡି, କୋର୍ଟ କଚେରୀ ରହିଥିବା ବେଳେ ସେଠାକୁ ନଯାଇ ତାନ୍ତ୍ରିକର ଆଶ୍ରୟ ନେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ଭୁ ସାମୁଦ୍ରିକ ଥାନା ଖରିନାସୀ ଗ୍ରାମର ବିଶ୍ୱନାଥ ମଣ୍ଡଳ ନାମକ ଯୁବକ। ଗ୍ରାମର ମନୋରଞ୍ଜନ ମଣ୍ଡଳ ଏବଂ ବିଶ୍ୱନାଥ ମଣ୍ଡଳ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଶତ୍ରୁତାକୁ ନେଇ ତାନ୍ତ୍ରିକଙ୍କ ସହଯୋଗରେ ସମସ୍ୟାର ସମାଧାନ ପାଇଁ ଗ୍ରହଶାନ୍ତି ପୂଜା ଅର୍ଚ୍ଚନା ଚାଲିଥିଲା। ଏହି ପୂଜା ପୂର୍ଣ୍ଣିମା ରାତିର ବିଳମ୍ବିତ ପହରରେ ଚାଲିଥିଲା। କିନ୍ତୁ ପଡ଼ୋଶୀ ମନୋରଞ୍ଜନ ମଣ୍ଡଳଙ୍କ ପାରିବାରିକ ଏହାକୁ ସନ୍ଦେହ କରି ଗ୍ରାମବାସୀଙ୍କୁ ଜଣାଇଥିଲେ। ଶେଷରେ ଗ୍ରାମବାସୀ ତାନ୍ତ୍ରିକକୁ ବାନ୍ଧି ନିର୍ଧୁମ ମାଡ଼ ମାରି ଅଟକ ରଖି ବାନ୍ଧି ପକାଇଥିଲେ, ଯାହାକୁ ନେଇ ଆଜି ସକାଳୁ ଏକ ଘଟଣା ପ୍ରଘଟ ହେବା ପରେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱନାଥ ନିଜର ଗ୍ରହ ଶାନ୍ତି ପାଇଁ ପାରାଦୀପ ଅଞ୍ଚଳର ତାନ୍ତ୍ରିକ ବଲାୟୁ ଘଡ଼େଇଙ୍କୁ ଆଣି ନିଜ ଘରେ ରାତିରେ ପୂଜା ଅର୍ଚ୍ଚନା କରିଥିଲା। ଗ୍ରାମବାସୀମାନେ ଏକାଠି ହୋଇ ପୂଜା ସାମଗ୍ରୀ ସହ ଏଥିରେ ବ୍ୟବହୃତ ହାଡ଼ ଜବତ କରିଥିଲେ। ଅପରପକ୍ଷରେ ତାନ୍ତ୍ରିକକୁ ଆଣିଥିବା ବିଶ୍ୱନାଥ ପରିବାର ଗ୍ରାମବାସୀଙ୍କ ଭୟରେ ଘର ଭିତରେ ଲୁଚି ରହିଛନ୍ତି। ଗ୍ରାମବାସୀ ପୋଲିସକୁ ଖବର ଦେଇଥିବା ବେଳେ ଜମ୍ମୁ ସାମୁଦ୍ରିକ ଥାନା ପୋଲିସରେ ପହଞ୍ଚି ତାନ୍ତ୍ରିକ ଉଦ୍ଧାରକାରୀ ହେଫାଜତକୁ ଆଣି ତଦନ୍ତ ଆରମ୍ଭ କରିଛି। ଏଠି ଆମେ ଯିବା ପୂର୍ବରୁ ଏତିକି ମାତ୍ର କହିବୁ ଜନସାଧାରଣଙ୍କୁ, ବର୍ତ୍ତମାନ ଏ ଅନ୍ଧବିଶ୍ୱାସକୁ ଆପଣ ବିଶ୍ୱାସ ନ କରି ଆଜିର ଯୁଗ ଆଧୁନିକ କଥାକୁ ବିଶ୍ୱାସ କରନ୍ତୁ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।